Hi friends, this is Basudev Panda. Welcome to Master of English. ପିଲେ, +3 ଫର୍ଷ୍ଟ ସେମିଷ୍ଟରର ମ୍ୟାଥମେଟିକ୍ସ ଜିର କ୍ୱେଶ୍ଚିନ୍। ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଥିଲା କି ସାର୍, ଆପଣ ମ୍ୟାଥମେଟିକ୍ସ ପିଲାଙ୍କ ପାଇଁ କିଛି ଦେଲେ ନାହିଁ। ତ ସେଇ ପିଲାମାନଙ୍କ ଅନୁରୋଧ କ୍ରମେ ମ୍ୟାଥମେଟିକ୍ସ ଜିର କ୍ୱେଶ୍ଚିନ୍ ପିଲେ ମୁଁ ତୁମମାନଙ୍କୁ ଦେଖାଇବା ପାଇଁ ଯାଉଛି। ଯେଉଁ ପିଲାମାନଙ୍କର ଫିଜିକ୍ସ କେମିଷ୍ଟ୍ରି ଅଛି ଅନର୍ସ, ସେଇମାନଙ୍କର ନର୍ମାଲି ମ୍ୟାଥମେଟିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ, ସେମାନେ ନର୍ମାଲି ମ୍ୟାଥମେଟିକ୍ସ ଜି ନେଇଥାନ୍ତି। ନର୍ମାଲ ପିଲା ବି ନେଇପାରନ୍ତି। ତ ମ୍ୟାଥମେଟିକ୍ସ ଜିର କ୍ୱେଶ୍ଚିନ୍ ସ୍ପେଶାଲି ଆମେ ଏଇ ସବଜେକ୍ଟରେ ଏଇ କ୍ଲାସ୍ରେ ଆଲୋଚନା କରିବା। ତା ପୂର୍ବରୁ ଯଦି ନୂଆରେ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ଏଭଳି ଭିଡ଼ିଓର ନୋଟିଫିକେସନ୍ ଆସିଲେ ଆମେ ସମସ୍ତେ ପ୍ରଥମ ପ୍ରାୟ ପାଇଯିବା ପିଲେ। So let's start the class. ଏଇଟା ହେଉଛି ଦେଖ PDF। ପିଡିଏଫ୍ରେ କ'ଣ ଲେଖା ହେଇଛି? Sem 1 UG undergraduate math G stand for general elective A, number printed pages 7, 2020-21 ପ୍ରଶ୍ନ। ସମୟ ହେଉଛି 3 ଘଣ୍ଟା, ଫୁଲ୍ ମାର୍କସ୍ ହେଲା 80। ତାପରେ କ'ଣ ଲେଖା ହେଲା ପିଲେ? ତାପରେ ଲେଖା ହେଲା answer all parts as per instruction. ତ ସୂଚନା ଅନୁସାରେ ଆନ୍ସର ଉତ୍ତର ଲେଖିବା। Part of each question should be answered continuously. Figures in the right hand margin indicate marks. The symbol used have their usual meaning. ଯେଉଁ ସିମ୍ବଲ ଲାଗିଛି ତାର ଯେଉଁ ମିନିଂ ରହିବା କଥା ସେଇ ମିନିଂ ହିଁ ରହିବ। ତ ଇଏ ହେଉଛି ଫାର୍ଷ୍ଟ ପାର୍ଟ ପିଲେ। ଫାର୍ଷ୍ଟ ପାର୍ଟରେ କ'ଣ ହୁଏ? ଏକ ମାର୍କ ବିଶିଷ୍ଟ ପ୍ରଶ୍ନ। ତ ଏକ ମାର୍କ ବିଶିଷ୍ଟ ପ୍ରଶ୍ନ କହିଲେ ଦେଖ, ଏଠି ଏକ ମାର୍କ ବିଶିଷ୍ଟ ପ୍ରଶ୍ନ 12ଟି ପ୍ରଥମେ ଆଉଛି। ଇଏ ସବୁ ପ୍ରଶ୍ନ ରହିଛି, ତୁମମାନେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବ ପିଲେ। ମୁଁ ଆଉ ମାନେ ଗୋଟେ ଗୋଟେ ପ୍ରଶ୍ନ ପଢ଼ିବା ମୋ ପକ୍ଷରେ ସମ୍ଭବ ନୁହଁ, କାରଣ I am not acquainted with those questions. ତ କହିବି ପାରିବିନି ସ୍ପଷ୍ଟ। ଏ ଫର୍ମୁଲା ଗୁଡ଼ିକ ମୋ ପାଟିରେ ପଶିବ ବି ନାହିଁ, ତୁମେ ଜାଣିଛ। ଆର୍ଟସ ଷ୍ଟୁଡେଣ୍ଟ, ମ୍ୟାଥମେଟିକ୍ସର ମୁଁ ଏମ୍ ବି କହିପାରିବିନି କହିଲେ ଗୋଟେ ପ୍ରକାର ଚଳିବ। ତାପରେ ଆଇଲା ପିଲେ ପାର୍ଟ ଟୁ। ପାର୍ଟ ଟୁରେ କ'ଣ ଅଛି? Answer any eight of the following questions. 2 into 8, 16। ତ 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଆଠଟି ପ୍ରଶ୍ନର ଉତ୍ତର ଆମକୁ ଦେବାର ଅଛି। ଇଏ ହେଉଛି ତୁମର ପ୍ରଶ୍ନ। ତ ଏ ବି ସି ଆମେ ଦେଖିଲେ, ଏଠି ଆମେ ଦେଖିଲେ DEFG, ତାପରେ ଆଇଲା HIJ। ଇଏ ଥିଲା ପ୍ରଶ୍ନ। ତାପରେ ହେଲା ପାର୍ଟ ଥ୍ରୀ ପିଲେ। ପାର୍ଟ ଥ୍ରୀରେ କ'ଣ? 3 ମାର୍କ ବିଶିଷ୍ଟ ପ୍ରଶ୍ନ, ଆଠଟି ପ୍ରଶ୍ନର ଉତ୍ତର ଆମକୁ ଦେବାର ଅଛି। ତ ଇଏ ହେଉଛି ପ୍ରଶ୍ନ, 3 ନମ୍ବରଠୁ ଆରମ୍ଭ ହେଉଛି। Find the radius of curvature at the origin for dash. ଇଏ ରହିଲା। ତାପରେ ଡି ଠୁ ଆମେ ଦେଖିବା। ୟେସ୍, ଆମେ ଦେଖିଲେ। ବର୍ତ୍ତମାନ EFG ଦେଖିଲେ ପିଲେ, ଦେନ୍ HIJ ଦେଖିଲେ। ତ ଇଏ ଥିଲା 3 ମାର୍କ ବିଶିଷ୍ଟ ପ୍ରଶ୍ନ। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ହେଉଛି 7 ମାର୍କ ବିଶିଷ୍ଟ ପ୍ରଶ୍ନ। କେତୋଟି ପ୍ରଶ୍ନ? ଚାରୋଟି ପ୍ରଶ୍ନ ଉତ୍ତର ଆମକୁ ଲେଖିବାର ଅଛି। ଆମ ପାଖରେ ଆଠଟି ପ୍ରଶ୍ନ ରହିବ, ଯେମିତିକି ଅର୍ରେ ରହିବ 4ରେ 2, 5ରେ 2, 6ରେ 2, 7ରେ 2, ଏଭଳିଆ। ତ ଇଏ ଦେଖିବା ପ୍ରଶ୍ନ, ଇଏ ହେଉଛି ପ୍ରଶ୍ନ। ତାପରେ ଇଏ ହେଲା 5 ନମ୍ବର ପ୍ରଶ୍ନ, ତାପରେ ଇଏ ହେଲା 6 ନମ୍ବର ପ୍ରଶ୍ନ ଏବଂ ଇଏ ହେଉଛି ଶେଷ ପ୍ରଶ୍ନ। ଇଏ ଥିଲା ପିଲେ ମ୍ୟାଥମେଟିକ୍ସ ଜି କ୍ୱେଶ୍ଚିନ୍। ପରବର୍ତ୍ତୀ କାଳାଂଶରେ ଆଉ ଅଧିକା କିଛି ନୂଆ ଯଦି ଜାଣିବାର ଅଛି, କମେଣ୍ଟ କର। ନିଶ୍ଚିତ ଭାବେ ମୁଁ ଟ୍ରାଏ କରିବି ସେ ତାର ଭିଡ଼ିଓ ତୁମମାନଙ୍କୁ ଦେବା ପାଇଁ। See you there. Stay tuned, Master English.